ସବୁ ଦିଆହବ, ପେପର ଦିଆହବ, ଫଟୋ ତମକୁ ଦିଆହବ।
ରିଙ୍କୁଟା 10 ଥର ଉଠାଅ।
ତାପରେ ଏଠୁ ଗୋଟେ ବେଶୀ ସମୟ ଚାଲିଲେ ପୁଣି ପିଲାମାନଙ୍କୁ ଆଣିବେ କେମିତି? ଆଉ ଗୋଟେ ଗାଡ଼ି ଆଣିବେ
ସେଠୁ ନଥିବ ଆଉ ହେଲା।
କେତେବେଳକୁ?
ଲୋକ ତ ଭାଙ୍ଗି ଯାଇଛି 2-3 ମାସ ହେଲା, ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି। ସରପଞ୍ଚ କରିଥିଲୁ, ଯାଇକି କରିଥିଲୁ। ସ୍କୁଲ ଏଥିପାଇଁ ବନ୍ଦ କରିଥିଲୁ ପାଣି ଯୋଗୁଁ। ଆମ ପାଣି କଥା ପୂରଣ ହଉ।
ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ ହେବ।
କ'ଣ କ'ଣ ଆପଣଙ୍କ ଦାବି ଥିଲା?
ଆମ ଦାବି, ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ।
ପିଇବା ପାଣି ଟିକେ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ରାସ୍ତା ଉପରକୁ ଆମେ ଆସିଅଛୁ। ଅଭିଯୋଗ ସରପଞ୍ଚ ମହୋଦୟକୁ ଆମେ ଲିଖିତ ଆକାରରେ ଦେଇଅଛୁ, ଆଉ ଆମର ଫାଣ୍ଡି ସାଆନ୍ଦା ଫାଣ୍ଡି ଅଫିସରଙ୍କୁ ବି ଆମେ ଦରଖାସ୍ତ ଦେଇଥିଲୁ। ଅଭିଯୋଗ ଏଥିପାଇଁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାସ୍ତା ଅବରୋଧ କରି ଅଛୁ ଯେ ସୁବିଧା ଆମର ପାଣି ଶସ୍ୟ ଲାଗି କରାଯାଉ।
ସ୍କୁଲ ଗାଡ଼ିଟା ଲାଗି କଥା ପଡ଼ିଛି। ଖରା 2.5 ବର୍ଷ, 3 ବର୍ଷ ଛୁଆ ଅଛନ୍ତି, କେତେ ସମୟ ଗାଡ଼ିଟା ଭିତରେ ବସିପାରିବେ? ନିଜେ ବିଚାର କର, ମାନେ 2.5 ବର୍ଷ 3 ବର୍ଷ ଛୁଆ, ତାଙ୍କୁ କୁହନ୍ତୁ ସ୍କୁଲ।
ସବୁ ଦିଆହବ, ପେପର ଦିଆହବ, ଫଟୋ ତମକୁ ଦିଆହବ।